ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନାର କିସ୍ତି ଟଙ୍କା। କେଉଁ ଚାଷୀକୁ ମିଳିବ, କ'ଣ ନୂଆ ଇନଫର୍ମେସନ୍ ରହିଛି, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିନେବା। ଯାହାକି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ, ଗୋଟିଏ ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ 2-2 ହଜାର, 4000 ଟଙ୍କା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିଥାଏ। ଏଥର କିନ୍ତୁ ଅକ୍ଷୟ ତୃତୀୟା ପୂର୍ବରୁ, ଯାହାକି ଉତ୍କଳ ଦିବସରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସରକାର ପଠାଇଛନ୍ତି। ଆପଣ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ତଳେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯାହାକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ସୂଚନା ଆସୁଛି, ପୁଣି ମିଳିବ କାଳିଆ ଯୋଜନାର କିସ୍ତି ଟଙ୍କା। ତାହେଲେ କେଉଁ ଚାଷୀମାନଙ୍କୁ ଏହି କିସ୍ତି ଟଙ୍କା ମିଳିବ? ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ଥିଲା, ସେଥିପାଇଁ ଯେଉଁ କାଳିଆ ଯୋଜନା ଉତ୍କଳ ଦିବସରେ ପ୍ରଦାନ କରିଥିଲେ, ଝାରସୁଗୁଡ଼ା ଚାଷୀ ଭାଇଙ୍କୁ ପ୍ରଦାନ କରାଯାଇନଥିଲା। ଏବେ ଝାରସୁଗୁଡ଼ା ମତଦାନ ସରିଯାଇଛି, 13 ତାରିଖରେ ଫଳାଫଳ ଡିକ୍ଲେୟାର ହେବ। ତାପରେ ରାଜ୍ୟ ସରକାର ବହୁତ ଶୀଘ୍ର ଡିକ୍ଲେୟାର କରିପାରନ୍ତି ଝାରସୁଗୁଡ଼ାବାସୀଙ୍କୁ କାଳିଆ ଯୋଜନାର କିସ୍ତି ଟଙ୍କା ପ୍ରଦାନ ପାଇଁ। ଏଠି ଆପଣଙ୍କୁ କହି ରଖୁଛୁ, ଆପଣ ଯଦି କାଳିଆ ଯୋଜନା କିସ୍ତି ଟଙ୍କା ଉତ୍କଳ ଦିବସରେ ପାଇନାହାନ୍ତି, ତାହେଲେ ଆପଣ ଆପଣଙ୍କ ବ୍ୟାଙ୍କକୁ ଯାଇ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରିଦିଅନ୍ତୁ। ଯେହେତୁ କାଳିଆ ଯୋଜନାର ସହାୟତା ରାଶି ଆଧାର ବେସ୍ରେ ଦିଆହେଉଛି, ସେଥିପାଇଁ ଆପଣ ଏଇ କାମଟି କରିଦିଅନ୍ତୁ, ଯାହାକି ଆଗକୁ ହୁଏତ ଆପଣଙ୍କୁ ଝାରସୁଗୁଡ଼ା ଚାଷୀଙ୍କ ସହିତ ଆପଣଙ୍କୁ ବି ମିଳିପାରିବ। ଏଇ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।